Google, where is my correct time?
The correct time for your location, India, is Thursday, January 2nd, 2025 at 11:38 p.m. IST. You can find more detailed information about time in India here. Link to timeanddate.com.
ତ ଗାଇସ୍, ଟାଇମ୍ ତ ଦେଖିଲେ ଆପଣମାନେ, 11ଟା 38 ହେଇଛି ବର୍ତ୍ତମାନ। Okay Google, okay Google, where is my correct location? ଦେଖିଲେ।
Your current location is RJX3 plus FH Pedripahad, Telangana, India. You can see it on Google Maps. Link to Google. Q equals 7J8VRJX3 plus M2 BFH.
ଦେଖିଲେ, ଭଲ ଜୁମ୍ କଲୁ ଟିକେ, କ୍ଲିକ୍ କର ସେ Video.
Light ପଡ଼ୁଛି ବୋଲି ଭଲ କି ଜୁମ୍ ଆସୁନାହିଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ଦିନ ବେଳେ ମୁଁ ଭିଡ଼ିଓ ସବୁ ଦେଖାଇ ଦେଇଥିଲି ଲୋକେସନ୍ କେମିତି କେମିତି ଥିଲା। ତ ଚାଲନ୍ତୁ, ଏବେ ରାତିରେ ଲୋକେସନ୍ କାର୍ଡ଼ ମାନେ ଲୋକେସନ୍ ପାଖକୁ ଯିବା। ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ ଲୋକେସନ୍ କେମିତି ହେଇଛି ଭୟଙ୍କର ଗାଇସ୍। ତ ଆପଣମାନେ ଦେଖିପାରୁଥିବେ ଲୋକେସନ୍ଟା କେମିତି ଭୟଙ୍କର ହେଇଛି। ହଁ, ତ ଚାଲନ୍ତୁ ଗାଇସ୍, ଲୋକେସନ୍ ପାଖକୁ ଆମେ ଯିବା। ଆମ ସାଥିରେ ମାଧବ ଭାଇ ଅଛି ଗାଇସ୍। ଆମେ ବେଶୀ ଜଣ ତ ଆସିନାହିଁ, ଆମ ସାଥିରେ ଅଛି ମାଧବ ଭାଇ ଅଛି। ଦେଖିପାରୁଥିବେ ଗାଇସ୍, ଆମ ପାଖରେ ବେଶୀ ଲାଇଟ୍ ନାହିଁ। କ'ଣ ପାଇଁ ନା ଫାଷ୍ଟ ଫାଷ୍ଟ ଆମେ ଭିଡ଼ିଓ ବନାଉଛୁ ଗାଇସ୍।
ଜୟ ଜଗନ୍ନାଥ।
ତ ଲାଇଟ୍ ଫାଇଟ୍ କିଛି ନାହିଁ। ତ ଆମ କ୍ୟାମେରାମ୍ୟାନ୍ ଆମ ସାଗର ଅଛି, ଆଉ ମାଧବ ଭାଇ ଅଛନ୍ତି, ଆଉ ମୁଁ ଅଛନ୍ତି। ତ ଚାଲନ୍ତୁ ଗାଇସ୍, ଆମେ ଯିବା, ଦେଖିବା। ଏଇ ମାଧବ ଭାଇ, ଏ ଗଛଟା ପୁରା ଡେଞ୍ଜର ହେଇଛି ନା? ଏ ତେନ୍ତୁଳି ଗଛଟା ପୁରା ଡେଞ୍ଜର ହେଇଛି ନା ଗାଇସ୍? ମାନେ ଦେଖିପାରୁଥିବେ ଆପଣମାନେ ତେନ୍ତୁଳି ଗଛଟା କେମିତି ହେଇଛି। ଏ ପାଖରେ ଗୋଟେ ରାଇସ୍ ମାନେ ରାଇସ୍ ମିଲ୍ ଅଛି ଗାଇସ୍, ଦେଖିପାରୁଥିବେ। ମାନେ ବହୁତ ପୁରୁଣା ରାଇସ୍ ମିଲ୍ଟା ଗାଇସ୍। ମାନେ ରାଇସ୍ ମିଲ୍ଟା ଗାଇସ୍ ବହୁତ ପୁରୁଣା, ଆପଣମାନେ ଦେଖିପାରୁଥିବେ। ମାନେ ରାଇସ୍ ମିଲ୍ଟା ଗାଇସ୍ ବହୁତ ପୁରୁଣା, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ପାଖାପାଖି ଗାଇସ୍ ଆଜକୁ 10-12 ବର୍ଷ ହେଲାଣି, ମାନେ ଇଏ ବନ୍ଦ ପଡ଼ିଛି ଗାଇସ୍। ମାନେ କେମିତି ଡରାବନ ହେଇଛି। ଆରେ ସେଟା କ'ଣଟା କିରେ?
ରୋ ରୋ ଭାଇ, ମୁଁ ଜୁମ୍ କରୁଛି, ଟିକେ ରୁହ।
ଟିକେ ଜୁମ୍ କଲୁ ଏଠି, ଏ ଲାଇଟ୍ ପାଖକୁ ଜୁମ୍ କଲୁ।
ରାଜୁ ଭାଇ, ଏଇଟା କ'ଣ?
ଏଇଟା କ'ଣଟା କିରେ?
ନାଇଁ, ମୁଁ ଏଟା ପାଇପ୍ ଲୋକ ଲାଗୁଛି।
ପାଇପ୍ ଲାଗୁଛି।
ହଁ, ଚଲ ଆଗକୁ ଯିବା ଭିତରକୁ। ଭାଇମାନେ, ଭଲ କି ଯାଅ।
ମାନେ ଦେଖିପାରୁଥିବେ ମାନେ ଗାଇସ୍।
ଏଠୁ କ'ଣ ଗୋଟେ ସାଉଣ୍ଡ ଆସୁଥିଲା ଏବେ।
ଆରେ ସାପ ଦେଖ ତଳକୁ। ବାପରେ, ଏଇଟା କ'ଣ ରେ? ଦୌଡ଼ି ପଡୁଛି ଏଇଟା।
ନାଇଁ, ଏଇଟା ଦଉଡ଼ିଟା ମ।
ଦୌଡ଼ି ପଡୁଛି କ'ଣ ରେ?
ନା ରାଜୁ ଭାଇ, ଏଇଟା ଦୌଡ଼ିଟା।
ଚାଲ ଚାଲ, ଦେଖିବା ଚାଲ।
ଭାଇ, ଏ କ'ଣ ଆବାଜ ହଉଛି?
କିଏ ଅଛି କି?
ସିଆଡ଼କୁ ଟର୍ଚ ମାରିଲ, ସିଆଡ଼କୁ ମାରିଲ, କଣକୁ ମାରିଲ।
କିଏ ଆବାଜ କଲା? କିଏ ମାରିଲି? କ'ଣ ଗୋଟେ ଆବାଜ ଆସିଲା ନା?
କ'ଣ ତ ଗୋଟେ ଆବାଜ ଆସିଲା। ଆବେଳେ ଆସୁଛି ଦେଖୁନ। ସେ କଣକୁ ଟର୍ଚ ମାରିଲ, କଣକୁ ଟର୍ଚ ମାରିଲ, ମୁଁ ଜୁମ୍ କଲି। ଏ ବାଦୁଡ଼ି ଭଳିଆ ସାଉଣ୍ଡ ହଉଛି।
ମାନେ ଗାଇସ୍, ସଁ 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 ଆବାଜ ହେଉଛି ଗାଇସ୍। ଆପଣମାନେ ବିଶ୍ୱାସ କରିପାରିବେନି, ସଁ ସଁ ଆବାଜ ହେଉଛି। ଚାଲ ଚାଲ ରାଜୁ ଭାଇ, ଆମେ ଲୋକେସନକୁ ଯିବା। ମାନେ ରାତିରେ ମାନେ ଗାଇସ୍, ଏ ପାଖରେ ରାସ୍ତାରେ ମାନେ କେହି ମାନେ ଦେଖାଯାଆନ୍ତିନି ରାତି ହେଲା ମାନେ। ତ ଚାଲନ୍ତୁ, ସେଠି ଗୋଟେ କିଛି ଶବ୍ଦ ହେଲା, ଆମେ ଯାଇ ଯିବା ବେଳକୁ ଶବ୍ଦଟା ହେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଗାଇସ୍। ରାଇସ୍ ମିଲ୍ ଖାଲି ଅଛି। ଦେଖିପାରୁଥିବେ ଗାଇସ୍, ଗଛ କେମିତି ହେଇଛି, ମାନେ ବଣ ଜଙ୍ଗଲ ପୁରା ରାସ୍ତା ଗାଇସ୍, ଦେଖିପାରୁଥିବେ ଆପଣମାନେ। ଆମ ପାଖରେ ତ କିଛି ଲାଇଟ୍ ନାହିଁ ସେମିତି। ତ ଚାଲନ୍ତୁ, ଆମେ ସେଥିରେ ବି ଦେଖୁଛୁ। ଟାଇମ୍ ପାଖାପାଖି ହେଲାନି କେତେଟା, ମୁଁ କହିଦେଉଛି ଆପଣମାନଙ୍କୁ ଗାଇସ୍। ଏସବୁ ଗଛ ଦେଖିପାରୁଥିବେ, ଗଛରେ କିଏ ରେ ସେଟା ସାଗର?
ରୁହ ଟିକେ ଭାଇ, ମୁଁ ଜୁମ୍ କଲି।
ଏ ଜୁମ୍ କଲୁ ଗଛଟାକୁ।
ରାଜୁ ଭାଇ, ଇଏ କ'ଣ?
କ'ଣ ବାଦୁଡ଼ି ବସିଛି ନା କ'ଣ? ଆରେ ପଛରେ କିଏ ରେ? ପଛରେ କିଏ ଗୋଟେ?
ହଁ ଭାଇ, ହଁ ଭାଇ, ପଛରେ ଗୋଟେ ଆବାଜ ଆସୁଛି।
ପଛରେ ଗୋଟେ ଆବାଜ ଆସୁଛି ରେ ସେ ରାଇସ୍ ମିଲ୍ରୁ। ହଁ।
ଆଉ ଥରେ ଯିବା କି ରାଇସ୍ ମିଲ୍କୁ?
ବହୁତ ଡର ଲାଗୁଛି, କ'ଣ କରିବା?
ଆଉ ଥରେ ଯିବା ଦେଖିବାକୁ ସେ ରାଇସ୍ ମିଲ୍କୁ।
ନା, ପଳେଇ ଆସ। ଆମେ ଫାଷ୍ଟ ଆଗେ ଲୋକେସନକୁ ଟାର୍ଗେଟ୍ କରିବା, ତାପରେ ଯାଇକି ଯିବା। ହଁ, ଲୋକେସନକୁ ଆଗେ ଟାର୍ଗେଟ୍ କରିବା। ଆରେ ଏଠି ଗୋଟେ ଜୁମ୍ କଲେ, ଏଠି କ'ଣ ଚମକୁଛି ସେଠି, ଚକଚକ ଡାକୁଛି ପୁରା ଏକଦମ। ଏଇ ଦେଖିଲୁ, ଦେଖିଲୁ, ଏଇଠି, ଏଇ ଜାଗାରେ ଦେଖ, ଏଇ ଜାଗାରେ ଦେଖ।
ହଁ, ମୁଁ ସେଇଠୁ ଜୁମ୍ କରୁଛି।
ଏଇ ଜାଗାରେ ଦେଖ, ଚମକୁଛି।
କହୁଛନ୍ତି ବସିବାର ଲାଗୁଛି।
ନାଇଁ, ବସିବାର ନୁହେଁ ରେ।
ରାଜୁ ଭାଇ, ସେଇଟା କ'ଣ? ରାଜୁ ଭାଇ, ଦେଖୁନ, ଭଲ କି ଦେଖ।
ବସିବାର କିଏ ଗୋଟେ ଲାଗୁଛି ରେ। ଚାଲ ଆଗକୁ ଯିବା, ଚାଲ ଲୋକେସନ୍ ଆଡ଼କୁ ଯିବା ଚାଲ। ତ ଗାଇସ୍, ଏ ଜାଗା ଏମିତି ମାନେ 12 ବର୍ଷ ହେଲାଣି ରାଇସ୍ ମିଲ୍ ସେମିତି ପଡ଼ିଛି। ମାନେ ପାଖାପାଖି କୁହାଯାଏ ସେ ରାଇସ୍ ମିଲ୍ରେ କାମ କରୁଥିବା ଲୋକ ପାଖାପାଖି 3ରୁ 4 ଜଣ ମରିସାରିଛନ୍ତି ଗାଇସ୍। ତ ସେଥିପାଇଁ କ'ଣ ଗୋଟେ ସାଉଣ୍ଡ ହେଉଛି ଗାଇସ୍। ଏତେ ମାନେ ସାଉଣ୍ଡଟା ନଥିଲା, ଥିଲା କି ରେ ସାଗର?
ନାଇଁ।
ମାନେ ଯେମିତି ମାନେ ସାପ ଗର୍ଜନ କରେ ଗାଇସ୍, ସେମିତି ମାନେ ପୁରା ଏକଦମ ସାଉଣ୍ଡଟା ଆସୁଛି।
ଏବେ ଜଷ୍ଟ ଆସିଲୁ ଆମେ ମାନେ।
ଏମିତି ଆସୁଛି ଗାଇସ୍। ତ ଚାଲନ୍ତୁ ଆମେ ଏତେ ଆମେ ଟିକେ ଇଗ୍ନୋର କରିଦେବା ଗାଇସ୍, ସବୁ କିଛି କଥାକୁ ଧରିଲେ ଚଳିବନି।
ଚલો, ସାଉଣ୍ଡକୁ ଆଭଏଡ଼ କରିକି ଆମେ ଆମ ଲୋକେସନକୁ ଯିବା ଚલો।
ତ ଚାଲନ୍ତୁ ଯିବା, ଦେଖିବା ଗାଇସ୍ ଆଗରେ କ'ଣ କ'ଣ ହେଉଛି। ଲୋକେସନ୍ ପାଖକୁ ତ ଗଲେ ଆହୁରି କ'ଣ ହେବ ଗାଇସ୍। ଆମେ ବେଶୀ ପିଲା ନାହିଁ, ଯେମିତି ରାଜକୁମାର ବ୍ଲଗ୍ରେ ଦେଖିଥିବେ, ରାଜକୁମାର ଭାଇକୁ ମୁଁ ବି ସମ୍ମାନ କରେ, ତାଙ୍କ କତିରୁ ମୁଁ ଦେଖିକି ଇନ୍ସପାୟାର ହେଇଛି ଗାଇସ୍, ସେମିତି କଥା ନୁହେଁ। ତ ରାଜକୁମାର ଭାଇ ତାଙ୍କ ଟିମ୍ରେ 5 ଜଣ 6 ଜଣ ରୁହନ୍ତି ଗାଇସ୍, କିନ୍ତୁ ଆମ ଟିମ୍ରେ ଦେଖନ୍ତୁ ଆଗରେ ଗୋଟେ ପିଲା ଚାଲିଛି ଆଉ ଗୋଟେ ପିଲା କ୍ୟାମେରା ଧରିଛି ଗାଇସ୍। ତ ଆମ ଟାଇମ୍କୁ ବି ଦେଖେଇବୁ ଆପଣମାନଙ୍କୁ, କେତେଟା ଟାଇମ୍ ହେଇଛି ଟାଇମ୍କୁ ଦେଖେଇବୁ, କିନ୍ତୁ ଏବେ ନୁହେଁ। ଏବେ ଦେଖିପାରୁଥିବେ ଆପଣମାନେ ମୋବାଇଲରେ ଟାଇମ୍।
ରାଜୁ ଭାଇ, ପ୍ରଥମେ ଆମେ ଲୋକେସନକୁ ଚલો।
ହଁ, ଲୋକେସନ୍ ଯିବା। ବର୍ତ୍ତମାନ ଟାଇମ୍ଟା ଟିକେ ଦେଖେଇଦେଲୁ ଏଠି ଜୁମ୍ କରି।
ଗୁଗଲ ଟାଇମ୍ ଭାଇ, ଗୁଗଲ ଟାଇମ୍ ଦେଖିଲ।
କେତେଟା ହେଇଛି? 11:26 ନା? ତ ଆମକୁ ଆସୁ ଆସୁ ସେଠି 1ରୁ 2ଟା ହେଇଯିବ।
11:26 ହେଇଛି।
ତ ଚାଲ ଯିବା, ଚାଲ। ରାଜା।
ହଁ।
କାଟ। ଓକେ, ତ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା, ଆଗକୁ ଯିବା, କ'ଣ ହେଉଛି ଦେଖିବା ଆଗରେ କ'ଣ ହେଉଛି ଏଠି କ'ଣ ରାଜା। ଆରେ ଏଟାକୁ ଜୁମ୍ କଲୁ ରାଜା, କ'ଣ ଗୋଟେ ଦିଶା ସେଠି ରାସ୍ତାରେ ସାମ୍ନାରେ ଦେଖିପାରୁଛି ଏଇଟା ସାଗର?
ଗୋଟେ ମୁଣ୍ଡ ଭଳିଆ ଦିଶୁଛି ତ।
ମୁଣ୍ଡ ନା ଏଇଟା କ'ଣ ଗୋଟେ ଦିଶା ହେଉଛି ଦେଖି। ତ ଚାଲ।
କି ବସିବା ଭଳିଆ ଦିଶା ହଉଛି ଭାଇ।
ଚାଲ, ମୁଁ ଅଛି, ଟେନସନ୍ ନାହିଁ। ଏସବୁ କ'ଣ ପଡ଼ିଛି, ଏସବୁ କିସ ଏଇଟା ସବୁ? ଚାଲ।
ଏଠି ବହୁତ ଦିନ ହେଲା କୋଉମାନେ ଆସିନାହାନ୍ତି ଲାଗୁଛି।
କେହି ଆସିନି ବହୁତ ଦିନ ହେଲାଣି ନା। ଏସବୁ ମାନେ ରାତି ଫିତି କଥା, ମାନେ ଏଠି କିଛି ନୁହେଁ ଗାଇସ୍, ଗୋଟିଏ ମାନେ ଆମେ ଅଛୁ ଗାଇସ୍ ବର୍ତ୍ତମାନ ହାଇଦ୍ରାବାଦରେ ଅଛୁ। ତ ଏଇଟା କ'ଣ ହେଉଛି, ବାଘ ମାନେ ଆମର ଯେଉଁ ବଣ ଘୁଷୁରୀ, ସେମାନଙ୍କର ଆତଙ୍କ ବହୁତ। ତ ସେମାନେ ଚାଷୀମାନେ କ'ଣ କରନ୍ତି, ମାଇକ୍ ଲଗେଇ ଦେଇଛନ୍ତି ବିଲରେ, ମାନେ ଯେମିତି କଥା ମାନେ ପାଟି କରୁଛି ହେ ହେ ହୋ ହୋ, ମାନେ ଏମିତି କଥା ଶୁଭା ହେଉଛି। ତ ଗାଇସ୍ ଏଇଟା ଗୋଟେ ସାମ୍ନାରେ ଆପଣ ଦେଖିପାରୁଥିବେ, ମିଛ କହିବିନି, ଏଇଟା ଗୋଟେ କ'ଣ ଦେଖାଯାଉଛି ଗାଇସ୍। ଆମ ପାଖରେ ସେତେ ଭଲ ଟର୍ଚ ନାହିଁ, ନୂଆ ନୂଆ ଏଇଟା ଭିଡ଼ିଓ କରୁଛେ ଗାଇସ୍, ତ ସେଥିପାଇଁ ଆପଣ ଟିକେ ଜୁମ୍ କଲୁ ରେ ଏଇ ଜାଗା ଏଇ ଜିନିଷଟା ଏଇଟା କ'ଣଟା?
ଜୁମ୍ ତ କରିଛି।
ଏଇଟା ରାସ୍ତା ପୁରା। ଆରେ ପଛରେ ସାଉଣ୍ଡ, ପଛରେ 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 ଦେଖ। ସେଇ ରାଇସ୍ ମିଲ୍ ଆଡ଼ୁ ସାଉଣ୍ଡ ଆସୁଛି, ସେ ରାଇସ୍ ମିଲ୍ ଆଡ଼ୁ ଦେଖିଲୁ ଦେଖିଲୁ ଟିକେ ଦେଖିଲୁ,
ପଛରେ ବି ସାଉଣ୍ଡ ଆସୁଛି ଓକେ, ସିଆଡ଼େ ଲାଇଟ୍ ମାରିଲ, ସେଇଠୁ ଲାଇଟ୍ ମାରିଲ।
ସେଇ ଆଡ଼ୁ ସାଉଣ୍ଡ ଆସୁଛି ରେ ସାଗର ସବୁବେଳେ। ହଁ।
ଭାଇ, ଆମେ ପଳେଇବା ଚଲ, ଆମେ ତିନି ଜଣ ଆସୁ ଭାଇ, ପଳେଇବା।
ନାଇଁ ନାଇଁ, ଯିବାନି। ଭିଡ଼ିଓ ଆରମ୍ଭ କରୁଛୁ ମାନେ ଆମେ ଯିବାନି। ଆମେ ଗାଇସ୍ ମାନେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଯିବାନି, ଆମେ ଭରସାରେ ରହିବା ଗୋଟେ। ଗାଇସ୍ ମାନେ ଆପଣମାନେ ସପୋର୍ଟ କରିବେ। ତ ଚାଲ ଚାଲ ସେଠି ଅଛି, ଚାଲ ଚାଲ, ମୁଁ ଅଛି ରେ।
ଭାରି ଡର ଲାଗିଲାଣି ଭାଇ, ପଳେଇବା ଚଲ।
ଚାଲ। ଏଇଟା କ'ଣଟା ରେ ସାଗର? ଏଇଟା କ'ଣଟା ଦେଖିଲୁ? ଏଇଟା ଜୁମ୍ କଲୁ, ଟିକେ ଜୁମ୍ କଲୁ, ଗାଇସ୍ ମାନଙ୍କୁ ଦେଖି। ଏଇ ଜିନିଷଟା କିସଟା ସେଟା?
ଭାଇ, ସେଟା କ'ଣ?
ରାଜୁ ଭାଇ କହୁଛି ପଳେଇବା ଚଲ। ରାଜୁ ଭାଇ କଥା ଶୁଣୁନ।
କିଏ ଗୋଟେ ବସିଛି ନା କ'ଣ? କ'ଣ ହେଲା ରେ? ଡରନି ଡରନି, ମୁଁ ଅଛି, ମୁଁ ଅଛି।
ଆରେ ଏଠି କ'ଣ ଅଛି ରେ? ରାଜୁ ଭାଇ ଚାଲ। ମତେ ବହୁତ ଭାରି ଡର ଲାଗୁଛି ଭାଇ ରାଜୁ ଭାଇ।
ଆରେ ସାଗର,
ଭାଇ, ଟିକେ ପଛକୁ ଲାଇଟ୍ ମାରିଲ, ପଛକୁ ଲାଇଟ୍ ମାରିଲ। ସିଆଡ଼ୁ ସାଉଣ୍ଡ କ'ଣ ଆସୁଛି ଆମେ ଆସିବା ମନଠୁ।
ମାନେ ସେତେବେଳେ ଯେଉଁ ଚକଚକଟା ହଉଛି, ମାନେ ସେ ସାଉଣ୍ଡଟା କ'ଣ ଆକ୍ଚୁଆଲି ସାଗର, ମୁଁ ବୁଝିପାରୁନି। ହେଁ, ମାନେ ବର୍ତ୍ତମାନ ବି ଟାଇମ୍ ହେଲାଣି 11:30, ସମସ୍ତ ଲୋକ ବାକ ଶୋଇଗଲେଣି, ମାନେ ଏଠି କିଛି ଘର ଫର ବି ନାହିଁ ନା। ତ ଆମ ଟାର୍ଗେଟ୍ କ'ଣ ଅଛି ସାଗର?
ହଁ, ସେଇଟା ପରା।
50 ବର୍ଷର ବରଗଛ, ଆଉ 50 ବର୍ଷର ବରଗଛ, ତ ସେଠିକି ଯିବା ପାଇଁ ଆମକୁ ଲୋକେସନ୍ ଆହୁରି ବହୁତ ଦୂର,
ସକାଳୁ ଆସିକି ତୁମେ ଲୋକେସନ୍ ଦେଖି ଯାଇଥିଲ ନା ରାଜୁ ଭାଇ?
ବହୁତ ଦୂର ଲୋକେସନ୍। ହଁ,
ତା ତଳେ କ'ଣ ସମାଧି ନା କ'ଣ ଅଛି ପରା?
ଆରେ ଆମେ ରାସ୍ତା ଭୁଲରେ ପଳେଇ ଆସିଛୁ କି?
ନାଇଁ ମ, ଏଇ ରୋଡ଼ଟା ଆଇଲି ପରା।
ଆସିଲୁ ଆସିଲୁ ଆସିଲୁ, ଏଇପଟେ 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 ଆସିଲୁ। ହଁ, ଏଇପଟେ ନା ମାଧବ?
ହଁ ଭାଇ।
ଏଇ ନିମ୍ବ ଗଛ। ତଳକୁ ତଳକୁ ଧ୍ୟାନ କରିଥିବ, ରାତି ନା, ସାପ ଫାପ କେତେ ଜିନିଷ ସବୁ ଥିବ, ତଳକୁ ଧ୍ୟାନ କରିଥିବ।
ରାଜୁ ଭାଇ, ଏଟା କ'ଣ ଦେଖିଲ ଆଗରେ?
କୋଉଠି କୋଉଠି କହିଲୁ?
ଆଗରେ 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 କ'ଣ ଦେଖିଲ ରାଜୁ ଭାଇ?
ଗଛ ଦେଖିଲୁ ପୁରା କେମିତି ହେଇଛି, ଦେଖିଲୁ ଭୟଙ୍କର ପୁରା। ହଁ,
ରାଜୁ ଭାଇ, ଆଗରେ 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 ଆଗରେ
ହଁ ଭାଇ, ଆଗରୁ ଗୋଟେ କିଏ ଠିଆ ହେଇଛି ଆଡ଼କୁ ଜଣା ପଡ଼ୁଛି।
ଆଗରେ ଆଗରେ।
ନା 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 ନା, ସେଟା ସେମିତି ନୁହେଁ ରେ।
ମାର ମାର, ଟର୍ଚଟା ମାର।
ଏଇ ସେଟା କ'ଣଟା ରେ ସାଗର? ପୁରା।
ରୁହ, ମୁଁ ଜୁମ୍ ମାରୁଛି, ଜୁମ୍ ମାରୁଛି।
କହୁଥିଲି ରାଜୁ ଭାଇ ଆସନି ତୁମେ ରାତିରେ, ତୁମେ ବୁଝୁନ କଥା।
ଆରେ ଚାଲ, ଭିଡ଼ିଓ ଆମେ ଭିଡ଼ିଓ ଡରିବୁ, ଡରିଲେ କ'ଣ ହବ? ଚାଲ ଦେଖିବା। ଏଟା ଗଛଟା କେମିତି ଭୟଙ୍କର ହେଇଛି ଦେଖିପାରୁନୁ? ହଁ, ଚାଲ।
ଭାଇ, ମୋତେ ତ ଭାରି ଡର ଲାଗିଲାଣି।
ଓହୋ, ଏଇଟା କାଠ ଗଡ଼ଟା ନା ରେ? ଆମେ କାଠ ଗଡ଼, ଭୂତ ଫୂତ କିଛି ନୁହେଁ, ମାନେ ଏଇଟା କାଠ ଗଡ଼,
ଦେଖିପାରୁଥିବେ, ଏଇଟା କାଠ ଗଡ଼ଟା।
ରାଜୁ ଭାଇ, ଆଗେ ମାରିଲ, ଆଗେ ମାରିଲ, ଆଗରେ ଆଗରେ ଆଗରେ।
ଏଇଟା କାଠ ଗଡ଼ଟା, କାଠ ଗଡ଼ଟା ମାନେ ଆରେ ଛୁଆ, ଆରେ ସାଗର, ଦେଖିଲୁ ସେଠି ଲାଲ କ'ଣ ଜଳୁଛି ରେ? ସେଇ ରେଡ୍ କଲର୍ ମାନେ କ୍ୟାମେରା।
ଟର୍ଚଟା ମାରିଲେ ମାରିଲେ, ମୁଁ ଜୁମ୍ କରୁଛି, ଟର୍ଚଟା ମାରିଲେ।
କିଏ ଆସିବ କିରେ?
ଏଇ ସଜାର ଦେଖ ଏଇ।
ଡର ଲାଗୁଛି ବା।
ମାର ମାର, ଟର୍ଚଟା ମାରିଲ।
ଏଇ ସଜାର ମାରିଲେ ପୁରା ରେଡ୍ କଲର୍ ଗୋଟେ କିଛି ଜଳୁଛି, ଦେଖ ତ ଯଦି କ୍ୟାମେରା ମାନେ ଗାଇସ୍।
କ୍ୟାମେରାରେ ବି ଆସୁନାହିଁ ଗୋଟେ। ଆଉ ଆଗକୁ ଯିବା କି?
ମାନେ ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ମୋବାଇଲରେ ଗାଇସ୍ ଫଟୋ ଭିଡ଼ିଓ ଉଠୁଛୁ ଯେ ସେତେ କ୍ଲିୟର ବି ଆସୁନଥିବ ଆପଣମାନେ ଭାବୁଥିବେ। କିନ୍ତୁ କ'ଣ କରିବା, ଆମେ ନୂଆ ନୂଆ ନା। ଏଇ ଗୋଟେ ଟର୍ଚ ଆଜି କିଣିକି ଆଣିଲି, ଆର ଦାମ ଗାଇସ୍ 1000 ଟଙ୍କା ପଡ଼ିଲା। ଦେଖିପାରୁଥିବେ, ଟର୍ଚ ଗୋଟେ କିଣିକି ଆଣିଲି। ଆଉ ବାକି ଆମ ପାଖରେ କ୍ୟାମେରା ନାହିଁ ଗାଇସ୍, ମୋବାଇଲରେ ଭିଡ଼ିଓ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆଗକୁ ଯିବା, କଥା କହିବା ଆହୁରି ଗାଇସ୍। ଆରେ ଏ ନିମ୍ବ ଗଛଟା ଦେଖିଲୁ ସାଗର? ସାଗର, କେମିତି ଭୟଙ୍କର ହେଇଛି ରେ ପୁରା, ବାପରେ ବାପ, ଏ କେତେ ଉଞ୍ଚା ହେଇଛି। ହଁ, ଚାଲ ଚାଲ ଚାଲ, ଲୋକେସନ୍ ଆଡ଼କୁ ଚାଲ, ଲୋକେସନ୍ ଆଡ଼କୁ ଚାଲ, ଆମର ଫୋକସ୍ ଲୋକେସନ୍ ଆଡ଼କୁ ଯିବା। ହଁ, ସେଠି କେହି ନାହିଁ ତ? ପଛରେ କେହି ନାହିଁ ତ? ଗଛଟା କେମିତି ହେଇଛି ଦେଖିଲୁ?
ଭାଇ।
ଗଛଟା କେମିତି ହେଇଛି ଦେଖିଲୁ? ପୁରା ଏକଦମ ଭୟଙ୍କର ହେଇଛି ନା ରେ?
ବହୁତ ବଡ଼ ବି ଏମିତି ହୋଇଛି।
ହଁ, ତ ଗାଇସ୍, ଆମେମାନେ ହାଇଦ୍ରାବାଦରେ ଅଛୁ ଗାଇସ୍। ତ ମାନେ ଆମ ନିଜ ଗାଁରେ ହେଇଥାନ୍ତା ଯଦି, ଆମେ ପୁରା ଦିଲ ଖୋଲିକେ ମାନେ ଭିଡ଼ିଓ ବନେଇଥାନ୍ତୁ ଗାଇସ୍। ତ ଏଠି ଲୋକଙ୍କର ଗାଁ ନା ଗାଇସ୍, ତ ସେମାନେ କେମିତି ମାନେ ଏଠି ଟିକେ ମାନେ ବିଶ୍ୱାସ କରନ୍ତିନି ଏସବୁ ଭୂତ ପ୍ରେତ। ମାନେ ମୁଁ କିନ୍ତୁ ବିଶ୍ୱାସ କରେ ଗାଇସ୍, ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ, ଲୋକେସନ୍ ପାଖକୁ ଯିବା। ସେଠି ମାନେ ବରଗଛ ଗୋଟେ ଅଛି ଆଗରେ, ଦେଖାଯାଉଥିବ ସାମ୍ନାରେ ଗୋଟେ ବରଗଛ ଅଛି। ସେ ବରଗଛ ପାଖକୁ ଯାଇକି ଆମେ କଥା କହିବା ଗାଇସ୍। ଚାଲନ୍ତୁ, ଚାଲ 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 ଚାଲ, ଡରନି, ଚାଲ, ମୁଁ ଅଛି, ଚାଲ ସବୁ ଚାଲ। ଦେଖିକି ଦେଖିକି ଏମାନେ ସେମାନେ ସବୁ ଟିକେ ଦେଖିକି ଚାଲ। ପୁରା ବଣ ଜଙ୍ଗଲ, ଗଛ ସବୁ କେମିତି ହେଇଛି ଦେଖିଲୁ ସାଗର?
ହଁ।
ଗାଇସ୍ ମାନଙ୍କୁ ଟିକେ ଦେଖା ଭିଡ଼ିଓରେ ଭଲକି। ପୁରା ବଣ ଜଙ୍ଗଲ ଗଛ ପୁରା, ହଁ।
ସେ ସାଇଡକୁ ମାରୁନ ଟର୍ଚଟା, ଦେଖାଉଛି। ପୁରା ଜଙ୍ଗଲ।
ଆମ ପାଖରେ ଲାଇଟିଂ ଭଲ ନାହିଁ ନା, ସେଥିପାଇଁ ଆମେ ଟିକେ ଇଏ ହେଇଯାଉଛୁ।
ଏବେ ପଛକୁ ବି ଦେଖ, ଆମେ କେତେ ବାଟ ଚାଲି ଆସିଲୁଣି।
ପୁରା ବଣ ଜଙ୍ଗଲ ଦେଖିପାରୁଥିବେ ଗାଇସ୍ ଆପଣମାନେ, ପୁରା ବଣ ଜଙ୍ଗଲ। ମାନେ ଗାଇସ୍, ଭିଡ଼ିଓ ତ ଭଲ ଆସୁନି ମୁଁ ଜାଣିଛି, କିନ୍ତୁ କିଛି ଇଏ ନାହିଁ, ଆପଣ ଟିକେ ସପୋର୍ଟ କରନ୍ତୁ, ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି ଗାଇସ୍। ଚାଲନ୍ତୁ, ଆସ, ପଳେଇ ଦେଖିବା କ'ଣ ଲାଇଟ୍ ଆମ ପାଖରେ ଭଲ ନାହିଁ ନା ରେ। ଲାଇଟ୍ଟା ଭଲ ଥିଲେ ଟିକେ ଇଏ ହେଇଥାନ୍ତା। ମାଧବ ଭାଇ, କ'ଣ ଡର ଲାଗୁଛି ମାଧବ ଭାଇ? କ'ଣ ହେଲା?
ଭାଇ, ସେ ରେଡ୍ ଆଲର୍ଟ କ'ଣ କି?
ସେଇ ଯୋଉ ରେଡ୍, ହଁ, ତମକୁ ଦେଖ ଦେଖ, ଦେଖିଲୁ ଦେଖିଲୁ ରେଡ୍।
ମୁଁ ଜୁମ୍ ମାରୁଛି ଭାଇ, ଦେଖେ।
ଦେଖି ଦେଖି, ଏଇ
ଏକ ଧଳା କଲର କିଛି ଗଛରେ ଲାଗିଛି ଭଳିଆ ଜଣା ପଡୁଛି।
ତା ମୁଣ୍ଡରେ ଜଳୁଛି ନା ରେ?
ମୁଣ୍ଡରେ ଜଳୁଥିବା ଲାଗୁଛି, ଜୁମ୍ କରୁଛି।
ଦେଖ ଦେଖ ଦେଖ।
ଏତେ କ୍ଲିୟର ବି ଆସୁନାହିଁ। ଆଗକୁ ଯିବା।
ରାଜୁ ଭାଇ, ସେପଟେ ଦେଖିଲ, ସେପଟେ ଦେଖିଲ।
କିଏ କିଏ ସେପଟେ ସାଉଣ୍ଡ ଆସୁଛି କି?
ରାଜୁ ଭାଇ, ସେପଟେ ସେପଟେ ହଁ।
ଏଇ ଜାଗାରେ ନା ରେ?
ହଁ।
ଏଇ ଜାଗାରେ ସାଉଣ୍ଡ ଆସୁଛି ନା?
ଏଇ ଜାଗାରେ, ଏଇ ଜାଗାରେ।
କୋଉ ଜାଗାରୁ, କୋଉ ଜାଗାରୁ?
ମାନେ ଏଇ ଜାଗାରୁ ଏକ୍ଜଷ୍ଟ ସାଉଣ୍ଡ ଆସିଲା।
ଏଇ ଜାଗାରେ ସାଉଣ୍ଡ ଆସୁଛି।
ଏବେ ସାଉଣ୍ଡ ଆସିଲା। ଏଇଟା ପଛରେ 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 ସାଉଣ୍ଡ ଆସିଲା ଏବେ। ପୁରା ଏକ୍ଜଷ୍ଟ ପଛରେ ସାଉଣ୍ଡ ଆସିଲା। ହଁ, ପୁରା ଏକ୍ଜଷ୍ଟ ପଛରେ ସାଉଣ୍ଡ ଆସିଲା ଏବେ ବର୍ତ୍ତମାନ।
ଆରେ ଭାରି ଡର ଲାଗୁଛି ରାଜୁ ଭାଇ।
ଡରିଲେ କ'ଣ ହବ? ଆମେ ଭିଡ଼ିଓ କରତେ ଆସିଛୁ, ଡରିଲେ କ'ଣ ହବ ନା କ'ଣ କହୁଛୁ ସାଗର?
ହଁ, ଏଟା
ଡରିବାନି, ଚାଲନ୍ତୁ। ଆମେ ଗାଇସ୍ ମାନେ ଆମ ସପୋର୍ଟରେ ଅଛନ୍ତି, ଆମେ ଦେଖିବା। ଆଉ ଦିନ ବେଳେ ଦେଖେଇଦେଲେ ଭିଡ଼ିଓ।
ଏତେ କଷ୍ଟ କରି ଆସୁଛୁ ମାନେ ଲୋକେସନ ପାଖକୁ ଆମେ ଯିବା।
ଦିନ ବେଳେ ଆମ ଦେଖେଇଦେଲୁ ଭିଡ଼ିଓ କେମିତି ହେଇଛି ଗାଇସ୍, ଆପଣମାନେ ଦେଖନ୍ତୁ ଏମିତି ସେମିତି। ତ ରାତିରେ ନ ଆସିଲେ ଆମ ଗୋଟେ ଇଏ ହେଇଯିବ ନା, ଡରିବା କ'ଣ ପାଇଁ? ଯଦି जान है तो जहान है, वो तो सब लोग बोलते हैं, लेकिन चलो जाएंगे।
ରାଜୁ ଭାଇ, ତୁମେ ଆଗେ ଚାଲ।
हाँ, मैं आगे चलता हूँ, आओ। ସାଗର, କେମିତି
ଭାଇ, ଆଗରେ ସେଟା କ'ଣ କି?
କେମିତି ଭୟାନକ ହେଇଛି ଦେଖିଲୁ ନା ରେ ସାଗର? ଆମକୁ ଯିବା ପାଇଁ ପଡ଼ିବ। ଏଇ ବରଗଛ ଅଛି ପୁରା, ହେଇ ଯେଉଁ ବରଗଛ ଅଛି, ଆସିଲୁ।
ରାଜୁ ଭାଇ, ମୋତେ ଭାରି ଡର ଲାଗିଲାଣି, ପଳେଇବା ଚାଲ, ଆମେ ତିନି ଜଣ ଆସୁଛୁ।
ନାଇଁ, ଯିବା ତ ନାହିଁ। ଆଉ ଏଇ ଯେଉଁ ଦିନ ବେଳେ ଲୋକେସନଟା ଆସିଲେ ମୁଁ ଭୁଲିଗଲି କିରେ ମାଧବ ଭାଇ?
ହଁ ଭାଇ।
ଲୋକେସନଟା କୋଉଠି କି? ଏଇପଟେ ନା?
ଏଇପଟେ, ଏଇପଟେ, ଏଇ ରାସ୍ତାଟା ତ। ହଁ ତ, ଏଇ ରାସ୍ତା।
ଏଇ ରାସ୍ତା ନା?
ଏଇ ରାସ୍ତା, ଏଇ ରାସ୍ତା।
ତ ଗାଇସ୍, ଆଗରେ ଲୋକେସନ୍ ଅଛନ୍ତି ମାନେ ଅଛି, ଆପଣ ଦେଖନ୍ତୁ, ତାପରେ ବୁଝିପାରିବେ ଲୋକେସନ୍ ପାଖରେ କ'ଣ ହେଉଛି। ମାନେ ଏଠି ଗାଁରେ କୁହନ୍ତି ଲୋକମାନେ, ଯେଉଁ ବିଲ ଦେଖିପାରୁଥିବେ, ବିଲ ରୁଆ ବି ହେଇଯାଇଛି ଗାଇସ୍। ତ ଦିନେ ଦିନେ ଲୋକଙ୍କର ଲେଟ୍ ହୁଏ, ମାନେ ସେପଟୁ ମାନେ କିଏ କାନ୍ଦିବାର ଚିତ୍କାର, ମାନେ ଗୋଟେ ଝିଅ ପିଲା କାନ୍ଦୁଛି ସେମିତି ଚିତ୍କାର ବୋଲି ଗାଁ ଲୋକ ଆମେ ଆମକୁ ପଚାରିକି କହିଲୁ, ମାନେ ବୁଝିଲେ। ତାପରେ ଗାଇସ୍ ଆମେ ଆସିଛୁ, ଦେଖିପାରୁଥିବେ। ଚାଲନ୍ତୁ ଚାଲନ୍ତୁ ଯିବା, ଚାଲନ୍ତୁ ଗାଇସ୍।
ଆସ ଆସ ସାଗର, ଆସ। ସାଗର ଆସିଲୁ। ଆଉ ଆକ୍ଚୁଆଲି କଥା ହେଉଛି ଗାଇସ୍, ପୁରା ଶୀତ ଦିନ, ଥଣ୍ଡା ମାନେ ପ୍ରବଳ ଥଣ୍ଡା ଗାଇସ୍, ପୁରା ଏମିତି ଶୀତ ମାନେ ଆପଣମାନେ ବୁଝିପାରୁଥିବେନି। ଚାଲନ୍ତୁ, ଆମ ମାଧବ ଭାଇ ଦେଖିପାରୁଥିବେ ଆଗରେ ନେଇ ପଳେଇଲେନି ସିଏ, ଦେଖିପାରୁଥିବେ ଟର୍ଚ ପାଖରେ ସେଠି ଠିଆ ହେଇଛନ୍ତି ଲାଇଟ୍। ତ ଚାଲନ୍ତୁ ଗାଇସ୍ ଯିବା, ଚାଲନ୍ତୁ ଚାଲନ୍ତୁ, ବଡ଼ ଗଛ କତିକି ଯିବା। ଏ ଦେଖନ୍ତୁ ଗାଇସ୍, ପୁରା ମାନେ ଏପଟେ ରୁଆ ହେଇଗଲାଣି ହାଇଦ୍ରାବାଦ ସାଇଡ଼୍ରେ। ଦେଖନ୍ତୁ, ବିଲ ରୁଆ ହେଇଯାଇଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ।
ଭାଇ, ରାଜୁ ଭାଇ, ପଛକୁ ଟିକେ ମାରିଲ, ମୁଁ ଆସିଲା ବେଳେ ସାଉଣ୍ଡ ହେଲା କ'ଣ?
ସାଉଣ୍ଡ ହେଲା ନା? ଦେଖି ଦେଖି, କେଉଁଠି ତ ନାହିଁ କିଛି।
ସେ ଗଛ ପାଖକୁ ମାରିଲ।
ଆରେ ସେଟା କ'ଣଟା ରେ ଗଛ ଉପରେ? କ୍ୟାମେରାଟା ଭଲ ନାହିଁ ନା ରେ ଆମ ପାଖରେ। କ୍ୟାମେରା ଭଲ ଥିଲେ ଯାହା ହଉ କିଛି ଦେଖିପାରିଥାନ୍ତେ।
ତଥାପି ଆମ ରାଜୁ ଭାଇ ରାସ୍ତାଠୁ ବହୁତ ଦୂରକୁ ଚାଲି ଆସିଲୁଣି।
ସେ ତ ବହୁତ ଦୂରକୁ ତ ପଳେଇ ଆସିଲୁଣି, ଜଙ୍ଗଲ ପୁରା ପୁରା ଭିତରକୁ ପଳେଇ ଆସିଲୁଣି। ଦେଖିଲୁ, ଏ ପୁରା ବିଲ ସବୁ ରୁଆ ହେଇଛି ନା, ଏସବୁ ବିଲ ଯାକ ମାନେ ଲୋକମାନେ କୁହନ୍ତି, ମାନେ ପ୍ରାୟ ଏଇଟା ରିସେଣ୍ଟ କଥା, ମାନେ ଗୋଟେ ଝିଅ ମାନେ ସେଠି ପୋତା ବି ହେଇଛି ସେ ଆକ୍ଚୁଆଲି ଝିଅକୁ ବି। ତ ଚାଲ ଆମେ ଦେଖିବା ସେଠି କ'ଣ ହେଉଛି ସେ ବରଗଛ ପାଖରେ।
ଆରେ ମାଧବ ଭାଇ କେତେ ଗଲେ?
ରାତି ବି ମାଧବ ଭାଇ ଠିଆ ହେଇଛନ୍ତି।
କୋଉଟାକୁ ଗଲେ?
ରାତି ବି ଗାଇସ୍ ବହୁତ ହେଲାନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ମାନେ ଲାଇଭ୍ ଲୋକେସନ୍ ମାନେ ଲାଇଭ୍ ଇଏ ଦେଖିଦେଉଛି ଟାଇମ୍ କେତେଟା ହେଲାନି। ଓକେ ଗୁଗଲ, ତ ମୁଁ ଟାଇମ୍ ଦେଖୁଛି ଗାଇସ୍, ଟିକେ ରୁହନ୍ତୁ। Okay Google, where is my correct time?
The correct time for your location, India, is Thursday, January 2nd, 2025 at 11:38 p.m. IST. You can find more detailed information about time in India here, linked to timeanddate.com.
ତ ଗାଇସ୍, ଟାଇମ୍ ତ ଦେଖିଲେ ଆପଣମାନେ, 11:38 ହେଇଛି ବର୍ତ୍ତମାନ। Okay Google, okay Google, where is my correct location? ଦେଖିଲେ।
Your current location is RJX3 plus FH Pedripahad, Telangana, India. You can see it on Google Maps linked to Google. Q equals 7J8VRJX3 2 BFHJ.
ଦେଖିଲେ, ଭଲ ଜୁମ୍ କଲୁ ଟିକେ, କ୍ଲିକ୍ କରି ସେ ଭିଡ଼ିଓ।
Light ପଡୁଛି ବୋଲି ଭଲ କି ଜୁମ୍ ଆସୁନାହିଁ, ସାଉଣ୍ଡ ଜାଣିପାରୁଥିବେ।
କ୍ୟାମେରା ଟିକେ ଜୁମ୍, ମାନେ ଜୁମ୍ ନୁହେଁ, ମାନେ ସେ ଯେଉଁ ଭିଡ଼ିଓ ଆସୁଛି ନା, ତାକୁ ଟିକେ କ୍ଲିକ୍ କରି ଛୁଁ ଦେନ୍ ହଁ, ସେ କ୍ଲିୟର କରିବ ସିଏ। କ୍ଲିୟର ହେଲା।
ହଁ।
ତେଲେଙ୍ଗାନା ଗାଇସ୍, ଆପଣମାନେ ଦେଖିପାରୁଥିବେ ଉପରେ ପଡ଼ିଛି ତେଲେଙ୍ଗାନା ଇଣ୍ଡିଆ। କିଏ ରେ? ଆରେ ସେପଟେ କ'ଣ ସାଗର?
ଏବେ ସାଉଣ୍ଡ ହେଲା ବା।
ସାଉଣ୍ଡ ହେଲା ନା ରେ ସାଗର?
ସିଆଡ଼କୁ ମାରିଲ ଟର୍ଚ, ସିଆଡ଼କୁ ମାରିଲ।
ଆରେ ଗଛ ସବୁ ଗୁଡ଼ା କେମିତି ହେଇଛି ଦେଖିଲୁ।
ବହୁତ ଦିନରୁ ଇଆଡ଼କୁ କୌଣସି ଲୋକମାନେ ଆସିନାହାନ୍ତି ବୋଧେ।
ଦିଶା ଯାଉନି ଆମର ଟିକେ। ତ ଚାଲନ୍ତୁ ଗାଇସ୍ ଯିବା।
ମାଧବ ଭାଇ କୁଆଡ଼େ ଗଲେ?
ଚାଲନ୍ତୁ ଗାଇସ୍ ଯିବା ଏବେ। ମାନେ ସେପଟେ ଦେଖେଇଲୁ ରେ ସାଗର। କ୍ୟାମେରାଟା ଆମର ମୋବାଇଲଟା ଭଲ ନାହିଁ ନା ଆମ ପାଖରେ କ୍ୟାମେରା, ସେଥିପାଇଁ ଟିକେ କ୍ଲିୟର ଆସୁନି। ଚାଲ ଯିବା, ଚାଲ। ମାନେ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମେ ହାଇଦ୍ରାବାଦରେ ଅଛୁ। ବିଲ ଫିଲ ଏପଟେ ସବୁ ରୁଆ ସରିଗଲାଣି ଗାଇସ୍। ଦେଖିପାରୁଥିବେ କେମିତି ପୁରା ଡରାବନି ଜାଗା ହେଇଛି ଗାଇସ୍ ଏସବୁ। ଏଟା ସବୁ କ'ଣ ରେ ସାଗର? କୁଟା ନା? କୁଟା ନା?
କୁଟା ଗାଦି ମାରା ହେଇଛି ମୁଁ।
କୁଟା କୁଟା।
ଏ ସବୁ ମେସିନରେ କାଟା ହେଇଛି ଇଆଡ଼େ।
ମେସିନରେ କାଟା ହେଇଛି ପୁରା। ହଁ।
କଣ ହେଲା, କଣ ହେଲା?
କ'ଣ ହେଲା ରେ?
ସାମ୍ନାରେ, ସାମ୍ନାରେ, ସାମ୍ନାରେ।
ଆରେ ହଁ ରେ ସାଗର।
ଦୌଡ଼ିଗଲା ବା।
ବରଗଛ ଦିଶା ହଉଛି, ଦେଖୁଛୁ ତ?
ଦୌଡ଼ିଗଲା ବା।
ଏଇ ବରଗଛଟି କି?
କଣ ଗୋଟେ ଦୌଡ଼ିଗଲା ଭାଇ।
କ'ଣ ହେଲା ରେ?
କଣ ଗୋଟେ ଦୌଡ଼ିଗଲା ଭାଇ।
ଦୌଡ଼ିଗଲା?
ହଁ।
ତୁ ଡରନି, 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 ମୁଁ ଅଛି। ତୁ ଡରନି।
ନା ଭାଇ, ଆଉ ହବନି ଭାଇ, ଦୌଡ଼ିଗଲା ଗୋଟେ କଣ।
ଦୌଡ଼ିଗଲା?
ହଁ।
ହଉ, ହବ ହବ, ତୁ ଡରନି, ମୁଁ ଅଛି।
ଭାଇ, ଡର ଲାଗୁଛି ଭାଇ, ତିନି ଜଣ ଅଛେ ଭାଇ, ଦୁଇ ଜଣ ଅଛେ ଭାଇ।
ସେଇ କଥା କହୁଛି ରାଜୁ ଭାଇ, ଆମେ ପଳେଇବା ଚାଲ। ରାଜୁ ଭାଇ, ପଛରେ କଣ ଏଟା?
କୋଉଠି?
ନାଇଁ, ଏଇଟା ଖୁଣ୍ଟ ମ।
ଆରେ ଏଇଟା ଖୁଣ୍ଟଟା ପୁରା। ସେପଟେ ବୁଲେଇଲୁ, ସେପଟେ ଦେଖିଲୁ କ'ଣଟା ସେଟା?
ଭାଇ, କିଏ ଗୋଟେ ଭାଇ, ସତ କହୁଛି, କୋଉ ଗୋଟେ ଦୌଡ଼ିଗଲା।
ସେପଟେ ଦେଖେଇଲୁ, ସେପଟେ ଦେଖେଇଲୁ, ସେଠି କ'ଣ ଦେଖିଲୁ?
ରାଜୁ ଭାଇ, ମାରିଲ ସେଠକୁ ମାରିଲ। ଏ ଗୋଟେ କିଏ ବସିବାର ଜଣା ପଡୁଛି ଧଳା କଲର।
ଆମ
ମାରିଲ, ମାରିଲ ଭାଇ, ସେଠୁ ଟର୍ଚଟା ମାରିଲ।
ମାନେ ଗାଇସ୍, ଆପଣମାନେ ମାନେ ଏଇଟା ମାନେ ଆମ ମାଧବ ଭାଇ ଆଗରେ ଯାଉଥିଲେ, ମାନେ କିଏ ଗୋଟେ ଦୌଡ଼ିକି ପୁରା ସେମିତି ପଳେଇଲା। କୁକୁରମାନେ ବୋବୁଛନ୍ତି ରେ ସାଗର।
ସିଆଡ଼ୁ କୁକୁର, ସେଇ ରାଇସ୍ ମିଲ୍ ଆଡ଼ୁ କୁକୁର ଭୁକୁଛନ୍ତି ନା?
କୁକୁର ବୋବୁଛନ୍ତି ରେ ସାଗର। ଏଇପଟ ସାଉଣ୍ଡ ଆସୁଛି ଦେଖିଲୁ।
ରାଜୁ ଭାଇ, ପଳେଇବା ଚାଲ।
ଏକ୍ଜଷ୍ଟ ପୁରା ଏପଟ ସାଉଣ୍ଡ ଆସୁଛି।
ଆରେ କିଛି ନାହିଁ ରେ, ଭଗବାନ ଅଛନ୍ତି ନା। ଚାଲ ଚାଲ। ସାଉଣ୍ଡ ଆସୁଛି ରେ। ଚାଲ ଚାଲ ଚାଲ, ମାଧବ ଭାଇ, ଚାଲ ଚାଲ ଚାଲ, ଦେଖିବା କ'ଣ ଅଛି, କ'ଣ। ରାତି ବି ବହୁତ ହେଲାଣି। ତଳକୁ ଦେଖିକି ଚାଲ, ତଳକୁ ଦେଖି, ତଳକୁ ଦେଖେଇଲେ ପୁରା କେମିତି ବଣ ହେଇଛି, ମାନେ ସାପ ଫାପ ସବୁ ବହୁତ କିଛି ଥାଇପାରେ ନା। ପୁରା ଏସବୁ ପୁରା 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 ବଣ ଜଙ୍ଗଲ।
ରାଜୁ ଭାଇ, ସେଠୁ ମାରିଲ। ଖାଲି ଖୁଣ୍ଟି ଏଠି, ଖାଲି ଖୁଣ୍ଟି ଏଠି।
ଖୁଣ୍ଟ ମାନେ ଏସବୁ, ମାନେ ଯୋଉ ଗାଁ ଲୋକ କହୁଥିଲେ ନା ସାଗର, ଏଇ ଯୋଉ ପୁରା ମଣିଷ ମାରିକି ପୋତିଛନ୍ତି ସବୁ ଏଇ ହଁ, ସବୁ ଏଇ ସବୁ ଖୁଣ୍ଟ ସବୁ ଦେଖିଲୁ, ଇଏ ପୁରା ଖୁଣ୍ଟ ସେଇ ସବୁ, ମାନେ ସବୁ ଖ୍ରୀଷ୍ଟିଆନ, ବୁଝିପାରିଲେ?
ଏଇଗୁଡ଼ାରେ କି? ବୁଝିପାରୁଛି।
ଖ୍ରୀଷ୍ଟିଆନ, ସବୁ ଖ୍ରୀଷ୍ଟିଆନ। ଚାଲ।
ମାଧବ ଭାଇ କେତେ ଆଡ଼କୁ ଗଲେଣି?
ଗାଇସ୍, ଏଇଟା ଦେଖି, ଏଇଟା କ'ଣ ରେ ସାଗର?
ଏଇ ନିମ ଗଛରେ ଡାଳ ଗୁଡ଼ିକ କାଇଁ ଭାଙ୍ଗା ଯାଇଛି?
ପୁରା ସବୁ ଦେଖିଲେ ପୁରା ଅଲଗା ପ୍ରକାର କଣଟା ସାଗର ଏଇଟା?
ରୁ ରୁ, ମୁଁ ଜୁମ୍ କରୁଛି।
ଜୁମ୍ କର।
ଆରେ ମାଧବ ଭାଇ, ପଳେଇ ଆସ ନା।
ଆରେ ମାଧବ ଭାଇ, ଆଗରେ ଗୋଟେ କିଛି ଦିଶା ହଉଛି ନା? ସେଟା ଡାଳଟା ନା ଗଛ? ହଉ, ଆସିଲ, ଆସିଲ। ତ ଗାଇସ୍, ଆମେ ଜଙ୍ଗଲରୁ ବହୁତ ଭିତରକୁ ପଳେଇ ଆସିଲୁନି, ମାନେ ବହୁତ ଭିତରକୁ, ମାନେ ଟିକେ ଦେଖେଇଲୁ ସବୁ କିଛି ରାସ୍ତା ଗାଇସ୍, କିଛି ଦିଶା ଯାଉନି ଏପଟେ। ହଁ।
इधर स्मेल हो रहा, डेड बॉडी पड़ा है क्या?
ହଁ, ଡେଡ୍ ବଡି ବୋଲ ରେ।
स्मेल हो रहा है।
ମାନେ ଗାଁ ଲୋକ କହୁଥିଲେ ଏପଟେ ସେମିତି ପକାନ୍ତି ବୋଲି କହୁଛନ୍ତି। ସ୍ମେଲଟା ବହୁତ ଭୟଙ୍କର
ହଁ, ମତେ ବି ଆସୁଛି ମ।
ବହୁତ ଭୟଙ୍କର ଆସୁଛି ସ୍ମେଲଟା, ବହୁତ ଭୟଙ୍କର ଆସୁଛି ରେ। କୁକୁରମାନେ ବୋବଉଛନ୍ତି।
ରାଜୁ ଭାଇ, ସେ ପ୍ଲେସଟା କେତେ ବାଟ?
ଏଇ ଯୋଉ ଦେଖୁଛୁ ବରଗଛ ଦେଖିପାରୁଛୁ ତ?
ଏ ବାପା!
ଟିକେ ଜୁମ୍ କରି ଗାଇସ୍ ମାନଙ୍କୁ ଦେଖେଇ ଦେ।
ରାଜୁ ଭାଇ, ପଳେଇବା ଚାଲ। ମୁଁ ଦେଖିଲା ବେଳକୁ ମୋର ଡର ଲାଗିଲାଣି, ମୁଁ ପଳେଇବି।
ତ ଗାଇସ୍, ଆପଣମାନେ କିଛି ଖରାପ ଭାବିବେନି। କ'ଣ ପାଇଁ ନା ଆପଣମାନେ ଭାବୁଥିବେ ଯେ ଆମେ ସେ ପ୍ଲେସ୍କୁ ଯାଇପାରୁନୁ, ଡରୁଛୁ। ତ ଗାଇସ୍, କଥା ହେଲାଟା ଆମ ଗାଁ, ଆମ ନିଜ ଗାଁ ନୁହେଁ ଗାଇସ୍, ଆମେ ଗୋଟେ ବାହାର ଦେଶରେ ଗାଇସ୍। ମୁଁ ମାନେ ଆମର ଯେମିତି ରେଷ୍ଟୁରାଣ୍ଟ, ସେମିତିରେ ମୁଁ ମାନେ ଆମେ ସମସ୍ତେ ତିନି ଜଣ କାମ କରୁ ଗାଇସ୍। ତ ଭିଡ଼ିଓ ବନେଇବାର କାରଣ ଏମିତି ହେଉଛି ଗାଇସ୍, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ଜଳେଶ୍ୱର ଆମ ପଞ୍ଚାୟତରୁ ମାନେ ମୁଁ ବିଲଙ୍ଗ କରେ ଏମିତି। ମୋ ନାଁ ହେଉଛି ଚିତ୍ତରଞ୍ଜନ ଦାସ ଗାଇସ୍। ଆମ ଘର ବିରିଶପୁର ଲକ୍ଷ୍ମଣନାଥ। ତ ଏମିତି ଆମେ ଓଡ଼ିଶାରେ ତ।
ରାଜୁ ଭାଇ, କ'ଣ ଡରୁଛ? ଚାଲ ବ୍ଲଗିଂ କରିବା, କିଛି ଦିକ୍କତ ନାହିଁ ଏବେ।
ଯିବା।
ଚલો କହ।
କୁକୁର ଗୁଡ଼ା ସବୁ କେମିତି ବିଲୁଆ ବିଲୁଆ ବୋଧେ ନା, ବିଲୁଆ ମାନେ ସବୁ କେମିତି ବୋବଉଛନ୍ତି ଦେଖିଲୁ। ସେ ଯେଉଁ ଲୋକାଲ ଲୋକଟା ବି ଆସିବ କହୁଥିଲା, ସିଏ ବି ଆସିଲାନି। ସିଏ ଆସିଥାନ୍ତା, ସିଏ ଆସିଲାନି। ତାକୁ ବେଳେ ଫୋନ୍ କରିବା ନା କ'ଣ କହୁଛୁ?
ଫୋନ୍ କର, ଫୋନ୍ କର।
ତାକୁ ବେଳେ ଫୋନ୍ କରିବା, ତାକୁ ବେଳେ ଫୋନ୍ କରି ପଚାରିବା ଯେ ସେ ଭାଇ, ତମେ ଆସିବ ନା ଆସିବନି, କାହିଁକି ନା
ଆମେ ତିନି ଜଣ ଆସିଛୁ ନା, ପାଞ୍ଚ ଛଅ ଜଣ ହେଇଥାନ୍ତେ ସେ ଗୋଟେ ଅଲଗା କଥା ହେଇଥାନ୍ତା।
ଫେର ସେ ଦିନ ବେଳେ ବ୍ଲକରେ କହୁଥିଲେ ଦେଖୁନୁ ଯେ ମୋର ଆମର
ଭାଇ, ସେ ବଟ ଗଛକୁ ଟର୍ଚ ମାରିଲ, ବର ଗଛକୁ।
ଆରେ।
ଦେଖିଲା ବେଳକୁ ଡର ଲାଗୁଛି, ତା ପାଖକୁ ଯିବ କେମିତି?
କେମିତି ହେଇଛି ଦେଖିଲୁ। ହଁ ଉସ୍ତାଦ, ଆପଣ ତ ଚାଲନ୍ତୁ ଗାଇସ୍, ଯିବା ଦେଖେଇବା ଲୋକେସନ୍। ଯାହା ହବ ହବ ଗାଇସ୍, ଆଉ କ'ଣ କରିବା? ଆମେ ଆସିଛୁ ମାନେ ଆପଣମାନଙ୍କୁ ତ ଦେଖେଇବା ପାଇଁ ପଡ଼ିବ ନା ଗାଇସ୍। ତ ଚାଲନ୍ତୁ ମାଧବ ଭାଇ।
ହଁ ଭାଇ।
ଚାଲ ଚାଲ।
ଚଲୋ, ଯାହା ହବ ଦେଖାଯିବ ଭାଇ। ରାଜୁ ଭାଇ।
କ'ଣ ହେଉଛି?
ଆସିছে ଏତେ କଷ୍ଟ କରି, ଏଥର ଦେଖେଇବା ଚଲୋ।
ଏତେ ବଣ ଭିତରକୁ।
ଆମର ଯାହା କ୍ଷତି ହଉଛି ହଉ, କିନ୍ତୁ ଦେଖେଇବା ଚଲୋ।
ଚାଲ ଚାଲ, ଦେଖିବା। କ'ଣ ରେ ସାଗର, ପୁରା ଗଛ ପୁରା ବଣ ଭଳିଆ।
ରାଜୁ ଭାଇ, ଟିକେ ପଛକୁ ମାରିଲ, ପଛକୁ ମାରିଲ।
କିଏ ରେ ପଛରେ?
ସେ କୁଟା ଗାଦି ପାଖକୁ ମାରିଲ।
କିଛି ନାହିଁ ପଛରେ, ସେଇପଟୁ ସାଉଣ୍ଡ ଆସୁଛି।
ରାଜୁ ଭାଇ, ମାରିଲ ମାରିଲ, କୁଟା ଗାଦି ପାଖକୁ ମାରିଲ।
ଆରେ ସାଗର, ସେଇପଟୁ ସାଉଣ୍ଡ ଆସୁଛି ରେ, ସେଇ ବରଗଛ ମୂଳୁ। ମାନେ ଦେଖ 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 ଦେଖ।
ଗାଇସ୍, ମୁଁ ଜୁମ୍ କରାଉଛି। ମାରିଲ ରାଜୁ ଭାଇ, ଭଲ କି ବଟ ଗଛ ପାଖକୁ ମାରିଲ।
ଦେଖିପାରୁଥିବେ ପୁରା ଗଛ ଗୁଡ଼ା କେମିତି ହେଇଛି। ଆମ ପାଖରେ ତ ଟର୍ଚ ନାହିଁ ବେଶୀ ଭଲ।
କେତେ ବଡ଼ ବଡ଼ ଗଛଟି ଦେଖିପାରୁଥିବେ।
ମାନେ ଏ ସବୁ ଦେଖିପାରୁଥିବେ ଗାଇସ୍, ପୁରା ପୁରା ଜଙ୍ଗଲ। ଚାଲ ଚାଲ ଗାଇସ୍, ଦେଖିବା କ'ଣ ହେଉଛି, ଦେଖିବା ଚାଲ।
ରାଜୁ ଭାଇ, ଟିକେ ଚାରିପାଖର ପ୍ଲେସଟା ଦେଖେଇଲ।
ପ୍ଲେସ୍ ତ ଦେଖିପାରୁଥିବେ, ଏମିତି ସବୁ ଜଙ୍ଗଲ ପୁରା ପଡ଼ିଛି, ରାଇସ୍ ମିଲ୍ ଏଟା।
ରାଇସ୍ ମିଲ୍ କେତେ ଦୂର ଅଛି ଦେଖନ୍ତୁ ଗାଇସ୍।
Rice mill.
ଏଇଟା ହେଉଛି ରାଇସ୍ ମିଲ୍, ଏଇଟା ହେଉଛି ମାଧବ ଭାଇ ଚାଲିଲେଣି।
ମାଧବ ଭାଇ ତ ଆଗରେ ଚାଲିଛନ୍ତି।
ମାଧବ ଭାଇ ଚାଲିଲେଣି, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ, ଟିକେ ରହିଲ ମାଧବ ଭାଇ, ଟିକେ ଆମେ କ୍ଷମା ପ୍ରାର୍ଥନା କରିନେବା, ଟିକେ କ୍ଷମା ପ୍ରାର୍ଥନା କରିନେବା। ତ ଆପଣମାନେ, ଆମେ ଆସିଥିଲୁ।
ମୋତେ ବି ଡର ଲାଗୁଛି, କିଛି କରିବାନି, କ୍ଷମା ପ୍ରାର୍ଥନା କରିକି।
ତ ଦେଖନ୍ତୁ, ଯିଏ ଯେଉଁଠି ଥିବେ, ଆମେ ଆସିଥିଲୁ ଗୋଟେ ଏକ୍ସପେରିମେଣ୍ଟ ପାଇଁ, ତ ଆପଣମାନଙ୍କୁ କିଛି କ୍ଷତି ପହଞ୍ଚିବା ପାଇଁ ଆମେ ଆସିନୁ। ତ ଦୟାକରି ଆପଣମାନଙ୍କୁ କିଛି ଯଦି ଡିଷ୍ଟର୍ବ ହେଇଥିବ, ତାହେଲେ ଆମକୁ କ୍ଷମା କରିଦେବେ।
ଚାଲ
ଚାଲ, କ୍ଷମା ପ୍ରାର୍ଥନା ତ କରିଦେଲେ। ଟିକେ ମିଟରଟା ବାହାର କରିବା ନା କ'ଣ?
ହଁ, ବାହାର କହିଲୁ।
ମିଟରଟା ଟିକେ ବାହାର କରିବା ନା ଟିକେ ଟିକେ ମିଟରଟା ମୋବାଇଲରେ। ଆମେ ତ ସେତେ ପଇସା ନାହିଁ ଗାଇସ୍ ଯେଉଁ କିଣିବା ପାଇଁ, ତ ତଥାପି ଏଇ ଆପ୍ଟା ଗୋଟେ ଅଛି EMF metre, ତ ଦେଖିପାରୁଥିବେ ଆପଣମାନେ। ସେଇଟାକୁ ଟିକେ ଆମେ ଚଲେଇବା, ଆଉ କ'ଣ କରିବା, ଆମ ପାଖରେ ତ ସେତେ ପଇସା ନାହିଁ ନା ଗାଇସ୍। ଦେଖିପାରୁଥିବେ ଗାଇସ୍, ଏଇଟା EMF metre ଯେଉଁ ଆମର ଏତେ ପଇସା ତ ଆମ ପାଖରେ ନାହିଁ କିଣିବା ପାଇଁ। ଆରେ ଦେଖିଲୁ କେମିତି ବଣ ହେଇଛି ସାଗର, ତଳକୁ ଦେଖିଲୁ ପୁରା କେମିତି ବଣ ହେଇଛି।
ଡର ଲାଗୁଛି ରାଜୁ ଭାଇ।
ଚାଲ ଚାଲ ଚାଲ, କିଛି ନାହିଁ, ଚାଲ।
ଚଲ ରାଜୁ ଭାଇ, ଆଗକୁ ଚଲ, ଯାହା ହବ ଦେଖାଯିବ।
ଚାଲ ଚାଲ ଚାଲ।
ଏତେ କଷ୍ଟ କରି ଆସିଛୁ, ମାନେ ଆମେ ଭିଡ଼ିଓ ବନେଇକି ଯିବୁ କି ରାଜୁ ଭାଇ, ଏଇଟା କତ କତ କୋ
ତଳକୁ ଦେଖିଲୁ, ତଳକୁ ଦେଖିଲୁ, କ'ଣଟା?
କ'ଣ ଗୋଟେ ଗଲା ମୁଡ଼ି ମୁଡ଼ାକି।
ସାପ ହେଇଥିବ ମ।
ରାଜୁ ଭାଇ, ଭଲ କି ଦେଖ।
ସାପ ହେଇଥିବ। ତ ଏପଟେ ଆସୁନ ସବୁ, ସବୁ ଏପଟେ ଆସ, ସବୁ ଏପଟେ ଆସ। EMF metre ମୁଁ ମାରୁଛି, ଦେଖି। ଏଇ ଯେଉଁ ଦେଖିପାରୁଥିବେ ବରଗଛ ଗାଇସ୍, ଏଇ ଯେଉଁ ବରଗଛଟା ହେଇଛି କେମିତି
ଏ ରାଜୁ ଭାଇ, ପଳେଇବା ଚଲ।
ଦେଖିଲୁ?
ଏ ବରଗଛକୁ ଦେଖିଲା ବେଳକୁ ଗୋଟେ ଡର ଲାଗୁଛି। ଏ ବରଗଛ ରାଜୁ ଭାଇ କେତେ ବର୍ଷ ହେଇଯିବ ତଥାପି?
ଏଟା ଗାଁ ଲୋକମାନେ କହୁଥିଲେ 50 ବର୍ଷ ହେଲାଣି କାଡ଼େ। ତାପରେ କଥା ହେଲା ଏମିତି ଯେ ସେଠି ଗୋଟେ ମାନେ ଝିଅକୁ ପୋତା ଯାଇଛି, ଗୋଟେ ଝିଅକୁ ସେଠି ପୋତା ଯାଇଛି।
ସତରେ ନା କି?
ସତରେ। ମୁଁ ଗାଇସ୍ ମାନଙ୍କୁ ତ ଦେଖେଇଥିଲି ଦିନ ବ୍ଲକରେ ଯେଉଁ ସେଠି ସମାଧି ସବୁ ଥିଲା, ସେଇଟା ତ ମୁଁ ଦେଖେଇଥିଲି। ଆରେ ପଛକୁ ମାରିଲୁ ଟିକେ ସାଗର, ମାନେ ପଛକୁ ଟିକେ ମାରିଲୁ, ଚାଲ।
ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ ରାଜୁ ଭାଇ ଆଗରେ ଚାଲିଛନ୍ତି।
ଆସ ଆସ, ଡରିବା ନାହିଁ। ଆରେ ଆରେ, ସେଠି କିଏ ବସିଛି ରେ ଭିତରେ?
ରାଜୁ ଭାଇ, ସେଠି କ'ଣ?
ଭିତରେ ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ।
ରାଜୁ ଭାଇ।
ଜୁମ୍ କଲୁ, ଜୁମ୍ କଲୁ, ଡରନି, ଡରନି ମାଧବ, ଡରନି। ଏଇ ଜୁମ୍ ଫାଟି ଯାଉଛି ନା କ'ଣ?
ହଁ, କ୍ୟାମେରା ଭଲ ନଥିବାରୁ ଫାଟି ଯାଉଛି।
ହଲାନି, ହଲାନି କ୍ୟାମେରା। ଏଇ ଯୋଉ ପୁରା ତଳକୁ ଦେଖିଲୁ, ଏଇ ଏକ୍ଜଷ୍ଟ ଏଇ ଜାଗାରେ ପୁରା ହ୍ୱାଇଟଟା କିଏ ଗୋଟେ ମାନେ ଠିଆ ହେଇଛି ନୁହେଁ?
ହଁ ହଁ ରାଜୁ ଭାଇ, ପଳେଇବା ଚଲ, ପଳେଇବା ଚଲ।
ପୁରା ନାଇଁ।
ରାଜୁ ଭାଇ, ପଳେଇବା।
ନାଇଁ, ଦେଖିବା ସେ।
ନାଇଁ ରାଜୁ ଭାଇ, ପଳେଇବା।
ଆରେ ଆରେ, ଗାୟବ ହେଇଗଲା ନା ରେ?
ହଁ ରେ।
ଗାୟବ ହେଇଗଲା, ଗାୟବ ହେଇଗଲା, ଗାୟବ ହେଇଗଲା।
ରାଜୁ ଭାଇ, ଯାଅ ନା ରାଜୁ ଭାଇ।
ରହିଯା, ରହିଯା, ପୁରା ଗାଇସ୍। ଏଇଟା କ'ଣ ରେ? ଏଇଟା କ'ଣ ସାପ ହୁଙ୍କା? ଏଇ ବାପରେ, ଏଇଟା କ'ଣ ରେ ରାଜା ସାଗର?
ଏଇଠି ପାହାଡ଼ ମଧ୍ୟ ବହୁତ ଅଛି।
ମାନେ ଦେଖିପାରୁଥିବେ ଗାଇସ୍ ଆପଣମାନେ, ପୁରା ବଣ ଜଙ୍ଗଲ ଏରିଆ।
ରାଜୁ ଭାଇ, ଆଗକୁ ଯିବାନି। ରାଜୁ ଭାଇ, ପଳେଇ ଆସ। ଆଉ ଆଗକୁ ଯିବାନି ରାଜୁ ଭାଇ, ଆଜି ପାଇଁ ଏତିକି ଥାଉ ରାଜୁ ଭାଇ।
ଏଇଟା ଯୋଉ ସମାଧି ବରଗଛ।
ରାଜୁ ଭାଇ, ଆଗରେ କ'ଣ କୂଅ ଅଛି କି? ରାଜୁ ଭାଇ, ସେ ଗଛ ସାଇଡରେ କିଏ ଅଛି? କିଏ ଅଛି? ଟର୍ଚ ମାରିଲେ ମାରିଲେ।
ନାଇଁ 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 ନାଇଁ, ରହିଯା ରହିଯା, ଏପଟୁ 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 ନା କ'ଣ ଏଇ ଯୋଉ ବାପରେ, କେତେ ଭୟଙ୍କର ହେଇଛି ରେ!
ରାଜୁ ଭାଇ, ଟିକେ ଗଛଟାକୁ ଦେଖେଇଲୁ।
ପୁରା ହଣ୍ଟେଡ୍ ଗଛ ହେଇଛି, ପୁରା ପୁରା ହଣ୍ଟେଡ୍ ଗଛ ହେଇଛି, ଦେଖିଲୁ? ପୁରା
ଏର କେତେ ଚେର ଅଛି କି ଗଛରେ?
ପୁରା ହଣ୍ଟେଡ୍ ହେଇଛି ରେ।
ଇଏ 50 ବର୍ଷ ନୁହଁ ରାଜୁ ଭାଇ, ଇଏ 100 ବର୍ଷର ଗଛ ଲାଗୁଛି ମତେ।
ମତେ ବି ତ ସେଇଆ ଲାଗୁଛି।
100-200 ବର୍ଷର ଗଛ ଲାଗୁଛି।
ମାନେ ମିଛ କହିଛନ୍ତି ଗାଁ ଲୋକମାନେ। ତ ଡେଡ୍ ବଡିଟା ଏଇଟା ଦେଖି ଦଉଛି, ଏଠି ସମାଧି ବି ଅଛି। ହଁ, ତ మీరేమైనా అనుకుంటే, ତ ଗାଇସ୍, ମୁଁ ଟିକେ ତେଲୁଗୁରେ ବି ଟିକେ କ୍ଷମା ପ୍ରାର୍ଥନା ମାଗି ଦେଉଛି।
ଦେଖିପାରୁଥିବେ।
మీరేమైనా అనుకుంటే నాకు క్షమ చేయండి. మేము మీకు బాధ పెట్టడానికి రాలేదు. సో మేము జస్ట్ ఎక్స్పెరిమెంట్ కోసం వచ్చినామండి. సో మీకేము బాధ పెట్టడానికి రాలేదు. సో మీరు తప్పుగా ఏమి అనుకోకండి. ଏଇଠି ଦେଖିଲୁ ଚାଙ୍ଗଡ଼ା, ଆମର ଯେଉଁ ମଣିଷ ମରିଲେ ଯେଉଁ କାନ୍ଧିକି ନିଆଯାଏନି ନା ସାଗର?
ହଁ।
ଏଇଟା ଦେଖିଲୁ, ପୁରା ସେମିତି ଦେଖ। ମାନେ ଏଇଟା ସେଇଟା ଯେଉଁ ଏଇଟା ମୋତେ ଲାଗୁଛି ପାଖାପାଖି 15 ଦିନ ହେଇଛି ପାଖାପାଖି ସେ ଯେଉଁ ଲୋକ ମରିଛି।
ଏ ସମାଧିଟା ଗୋଟେ ଟର୍ଚ ମାରିଲେ ରାଜୁ ଭାଇ।
ଏଇ ଯେଉଁ ସମାଧି ଅଛି ଦେଖୁନ।
ଆମେ ପାଖକୁ ଯିବାନି, କାରଣ ଆମେ ଚପଲ ପିନ୍ଧି ଆସିଛୁ।
ଯିବାନି, ଚପଲ ପିନ୍ଧୁଛୁ ନା। ତ ଗାଇସ୍, ଦେଖିପାରୁଥିବେ ପୁରା କେମିତି ହେଇଛି ଗଛଟା।
ପୁରା ଭୟଙ୍କର ଗାଇସ୍, ଚେର ଗୁଡ଼ା ପୁରା ଗାଇସ୍ ଦେଖିପାରୁଥିବେ ଏ ସବୁ ଗଛ ମାନେ।
ରାଜୁ ଭାଇ, ଏଇ ପାଖାପାଖି 200 ବର୍ଷର ଗଛ ଲାଗୁଛି ମୋତେ, 50 ବର୍ଷର ନୁହଁ।
ତ ଗାଇସ୍, ଆପଣ ଦେଖିପାରୁଥିବେ। ଉସ୍, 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 ଉସ୍। ତ ଗାଇସ୍, ଆରେ
ଏ ପଳେଇବା ଚାଲ ରାଜୁ ଭାଇ, ପଳେଇବା ଚାଲ। ମାଧବ ଭାଇର କ'ଣ ହେଲା?
କ'ଣ ହେଲା ରେ? ଚାଲ ଚାଲ।
ମାଧବ ଭାଇର କ'ଣ ହେଲା? ମାଧବ ଭାଇ।
ଉଠ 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 ଉଠ।
ମାଧବ ଭାଇ।
ଆରେ ଆରେ।
ମାଧବ ଭାଇ।
ଆରେ ଉଠାଅ ରେ, ଆରେ ଉଠା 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 ଉଠା, ଚାଲ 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 ଚାଲ।
ପଳେଇ ଚାଲ ମା।
ଚାଲ ଚାଲ। ଓ ପୁରା ରିଏଲ୍ ସାଉଣ୍ଡ। ଚାଲ ଚାଲ ଚାଲ। ପଛକୁ ଦେଖିଲୁ, ପଛକୁ ଦେଖିଲୁ।
ଏ ସାଉଣ୍ଡ ହଉଛି, ସାଉଣ୍ଡ ଆସୁଛି।
ଭାଇ, ମୋ ହାତଟା ମୋଡ଼ି ହେଇଛି।
ତ ଗାଇସ୍, ଆଜିକା ପାଇଁ ଏ ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ମୋ ଘରେ କ'ଣ ହେଇଛି?
ଚାଲ ପଳେଇ ଚାଲ। ମାନେ ଏତେ ଭୟଙ୍କର ଗାଇସ୍, ପୁରା ରିଏଲ୍, ପୁରା ରିଏଲ୍ ଗାଇସ୍।
ଏବେ
ଆରେ ଆରେ, ବଣ ଅଛି, କଣ୍ଟା।
ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଆମେ ରଖୁଛୁ।
ସମାପ୍ତ କଲୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ। ତ ଗାଇସ୍, ଆମ ପିଲା ଜଣେ ଇଞ୍ଜର୍ଡ ହେଇସାରିଛି, ମାନେ ହାତ ପୁରା ତାର ଇଞ୍ଜର୍ଡ ହେଇଯାଇଛି।
ମୋ ଭାଇ, ଭଲ ଅଛ ନା?
ମାଧବ ଭାଇ, କ'ଣ ହେଉଛି?
କ'ଣ ହେଲା କହିହବନି ଭାଇ, ଜାଣି ହେଲାନି।
ହଁ?
ଜାଣି ହେଲାନି ଭାଇ।
କ'ଣ ହେଲା ମାଧବ ଭାଇ, କ'ଣ ହେଲା? ଆରେ।
ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖୁଛୁ। ମାଧବ ଭାଇ ଟିକେ ସିରିୟସ୍ ଇଞ୍ଜର୍ଡ ହେଇଯାଇଛନ୍ତି।
ତ ଗାଇସ୍,
ସେଥିପାଇଁ କହୁଛୁ ରାଜୁ ଭାଇ, ଆମେ ପଳେଇବା ପଳେଇବା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଗାଇସ୍, ଆମକୁ ଆଗକୁ ବଢ଼ାନ୍ତୁ। ଆମେ ଆହୁରି ଆହୁରି ଡେଞ୍ଜର ଜାଗାକୁ ଆପଣମାନଙ୍କୁ ନେଇକି ଯିବୁ ଗାଇସ୍ ରାତିରେ। ତ ଗାଇସ୍, ପୁରା ମୁଁ ସିରିୟଲି ଫାଷ୍ଟ ଭିଡ଼ିଓ ମୋର ଏଇଟା, ମୁଁ ବି ପୁରା ଡରି ଯାଇଛି ଗାଇସ୍। ତ ଅଫ୍ କରିଦେ।